ବଂଶୀଧର ଓ ଇଲାପଣ୍ଡା ଫାଉଣ୍ଡେସନ ପକ୍ଷରୁ କ୍ଷୀରୋଦ ସାହୁଙ୍କୁ ସମ୍ଭାବୀ ପୁରସ୍କାର 2021 ପ୍ରଦାନ କରାଯାଇଛି। ଅନୁଗୁଳ ଜିଲ୍ଲାରେ ସ୍ୱାସ୍ଥ୍ୟ, ଶିକ୍ଷା ଓ ସଚେତନତା ସୃଷ୍ଟି ଦିଗରେ କ୍ଷୀରୋଦ ସାହୁଙ୍କ ଉଲ୍ଲେଖନୀୟ ଅବଦାନ ରହିଛି। ସେହିପରି ସମାଜକୁ ଦିଗ୍ଦର୍ଶନ ପ୍ରଦାନ କରିବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିବା ନିବେଦିତା ଲେଙ୍କାଙ୍କୁ ଜୁରି କମେଣ୍ଡେସନ ସାର୍ଟିଫିକେଟ୍ 2021 ପ୍ରଦାନ କରାଯାଇଛି। ଯଶୋଦା ମା ଭାବେ ଜଣାଶୁଣା ନିବେଦିତା ଲେଙ୍କା 100ରୁ ଅଧିକ ମେଧାବୀ ଛାତ୍ରଛାତ୍ରୀଙ୍କୁ ସହାୟତା ପ୍ରଦାନ କରିବା ସହ ଅସହାୟ ଲୋକଙ୍କୁ ନିସ୍ୱାର୍ଥପର ସେବା ଯୋଗାଇ ଆସୁଛନ୍ତି। ଆଜି ବିଆଇପିଏଫ୍ ଫାଉଣ୍ଡେସନ ଏହାର 10 ବର୍ଷର ସିଏସ୍ଆର୍ ଯାତ୍ରା ପାଳନ କରିଛି। ଏଥିସହ ଅଷ୍ଟମ ସମ୍ଭାବୀ ପୁରସ୍କାର ଉତ୍ସବ ଅନୁଷ୍ଠିତ ହୋଇଛି। 2014ରେ ବଂଶୀଧର ଓ ଇଲାପଣ୍ଡା ଫାଉଣ୍ଡେସନ ପକ୍ଷରୁ ସମ୍ଭାବୀ ପୁରସ୍କାର ଆରମ୍ଭ ହୋଇଥିଲା, ଯାହାର ଉଦ୍ଦେଶ୍ୟ ଥିଲା ସାମାଜିକ ପରିବର୍ତ୍ତନର ସୂତ୍ରଧରଙ୍କୁ ସ୍ୱୀକୃତି ପ୍ରଦାନ କରିବା ଓ ଅନ୍ୟମାନଙ୍କୁ ସେମାନଙ୍କର ମାର୍ଗ ଅନୁସରଣ କରିବା ନିମନ୍ତେ ପ୍ରୋତ୍ସାହିତ କରିବା।
BIPF has a multifaceted approach. As they have explained before, it is about skill development, women empowerment, education, and some other issues as well. And they work mostly in rural areas, but that is not limiting them. Grassroots level workers are obviously the greatest contributors to society, and it was time to recognize them for their hard work. And today we are very proud and very happy that we have selected two most outstanding social enablers, Mr. Sahu and Mrs. Lenka.
Banshidhar Ila Panda foundation ପକ୍ଷରୁ ଏ ଅଷ୍ଟମ ସମ୍ଭାବୀ ପୁରସ୍କାର 2021ର ବିଜେତା ମୁଁ ଆଜି ମାନପତ୍ର, 2.5 ଲକ୍ଷ କ୍ୟାସ୍ ଚେକ୍ ପାଇ ମୁଁ ନିଜକୁ ଗର୍ବ ମନେ କରୁଛି, ନିଜକୁ ଆନନ୍ଦିତ ମନେ କରୁଛି। ମୁଁ କେବଳ ଏକା ନୁହେଁ, ଘଣ୍ଟପଡ଼ା ଗ୍ରାମବାସୀ ଏବଂ ତାଳଚେର ସମଗ୍ର ଜିଲ୍ଲାବାସୀ ଆଜି ସମସ୍ତେ ମୋ ପାଇଁ ଗର୍ବିତ। ଏଭଳି ଏକ ଅର୍ଥରାଶି ପୁରସ୍କାର ଆଗାମୀ ଦିନରେ ମୋ ପାଖରେ ଯେଉଁ ଅସହାୟ, ଗରିବ, ନିରାଶ୍ରୟ ବ୍ୟକ୍ତିମାନେ ସବୁ ଅଛନ୍ତି, ତାଙ୍କର ଉନ୍ନତତର ଯେଉଁ ଚିକିତ୍ସା ହୋଇପାରୁନାହିଁ, ଏଭଳି ଏକ ପଇସା ସେଟା ମୁଁ ଲଗାଇ ନିଜକୁ ସମାଜ ସେବାରେ ଆଉ ଦୁଇ ପାଦ ବଢ଼ିପାରିବା ପାଇଁ ମୁଁ ନିଷ୍ପତ୍ତି ନେବି ଆଜିଠାରୁ। ସେଥିପାଇଁ ମୁଁ ନିଜକୁ ଗର୍ବିତ ମନେକରି ଇଲାପଣ୍ଡା ବଇଁଶୀ ପଣ୍ଡା ଫାଉଣ୍ଡେସନକୁ ଆଜି ଧନ୍ୟବାଦ ଅର୍ପଣ କରୁଛି।
ମୁଁ କେବେ ସମାଜସେବା କରିବି ଏବଂ ସମାଜସେବୀ ହେବି କେବେ ଚିନ୍ତା ବି କରିନଥିଲି। ପ୍ରକୃତରେ ମୋ ସମୟ, ପରିସ୍ଥିତି ଏବଂ ଘଟଣା ହିଁ ମୋ ଜୀବନର ଗତିପଥକୁ ବଦଳାଇ ଦେଇଥିଲା। ଆଉ ଆଜି ଏ ପୁରସ୍କାରଟି ମୁଁ ଯେତେବେଳେ ପାଇଛି, ମୁଁ ବହୁତ ଖୁସି, କାରଣ ଏଇ ପୁରସ୍କାର ମୋତେ ଆଗକୁ ବହୁତ ପ୍ରେରଣା ଯୋଗାଇଛି ଏବଂ ମୋ ମନୋବଳକୁ ଦୃଢ଼ କରିଛି ଏବଂ ମୁଁ ଆଗକୁ ଯିବା ପାଇଁ ମୋର କର୍ତ୍ତବ୍ୟବୋଧକୁ ସଚେତନ କରିଦେଇଛି। ଏବଂ ମୁଁ ଯେଉଁ ଗରିବ, ଅନାଥ, ମେଧାବୀ ପିଲାଙ୍କୁ ପାଇଁ କାମ କରୁଛି, ମୁଁ ନିଶ୍ଚିତ ଭାବରେ ଆଗକୁ ଚେଷ୍ଟା କରିବି ଯେ ଉପାନ୍ତ ଅଞ୍ଚଳରୁ ଯେଉଁ ଗରିବ, ଅନାଥ, ମେଧାବୀ ପିଲା ଅଛନ୍ତି, ତାଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବି ଏବଂ ତାଙ୍କ ପାଇଁ ଗୋଟେ ମଜବୁତ ପ୍ଲାଟଫର୍ମ ତିଆରି କରିବି। ଏଇଟା ହିଁ ମୋର ଆଗକୁ ଲକ୍ଷ୍ୟ।